ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ଏହାର ଘନିଷ୍ଠ ବନ୍ଧୁ ଆଜରବାଇଜାନ ଅହମ୍ମଦାବାଦକୁ ସିଧାସଳଖ ବିମାନ ସେବା ଆରମ୍ଭ କରି ଭାରତ ସହିତ ସମ୍ପର୍କକୁ ଆହୁରି ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏହି ସେବା ଜୁଲାଇ ମାସରୁ ଆରମ୍ଭ ହେବ। ଆଜରବାଇଜାନର ରାଜଧାନୀ ବାକୁରୁ ଦିଲ୍ଲୀ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଯାଇଛି। ଆଜରବାଇଜାନର ଏହି ନିଷ୍ପତ୍ତି କେବଳ ଭାରତ ସହିତ ତାହାର ସମ୍ପର୍କକୁ ମଜବୁତ କରିବ ନାହିଁ, ବରଂ ପାକିସ୍ତାନ ପାଇଁ ମଧ୍ୟ ଏକ ବଡ଼ ଧକ୍କା ହେବ। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଆଜରବାଇଜାନ ସରକାରଙ୍କର ଏହି ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନ ବାରମ୍ବାର ଇସଲାମିକ ଦେଶମାନଙ୍କ ସମ୍ମୁଖରେ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଘେରି ରହିବାକୁ ଚେଷ୍ଟା କରିଆସୁଛି। ଏହି ବିମାନଗୁଡ଼ିକ ଜୁଲାଇ 4ରୁ ବାକୁ ଏବଂ ଅହମ୍ମଦାବାଦ ମଧ୍ୟରେ ଆରମ୍ଭ ହେବ ଏବଂ ସପ୍ତାହରେ 4 ଦିନ ଚଳାଚଳ କରିବ। ଆଜରବାଇଜାନର ଜାତୀୟ ବିମାନ ବାହକ ଆଜଲ ଏହି ସିଧାସଳଖ ବିମାନ ସେବା 4 ଦିନ, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆଜଲ ବାକୁରୁ ମୁମ୍ବାଇ ଏବଂ ଦିଲ୍ଲୀକୁ ବିମାନ ସେବା ପ୍ରଦାନ କରୁଛି। ତେବେ ସୂତ୍ର ଅନୁସାରେ ଆଜରବାଇଜାନରୁ କାର୍ଗୋ ମାଧ୍ୟମରେ ଭାରତର ଦକ୍ଷିଣ ବନ୍ଦରଗୁଡ଼ିକୁ ସୋଡା ଆଶ ପଠାଯାଇଥିଲା, ଯାହାପରେ ଉଡ଼ାଣ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଭାରତ ମହାସାଗରରେ କାର୍ଯ୍ୟ କରୁଥିବା ଆଜରବାଇଜାନ କାସ୍ପିୟନ ସିପିଂ କମ୍ପାନୀ ପ୍ରଥମ ଥର ପାଇଁ କଟ୍ଟୁପାଲି ଏବଂ କାଣ୍ଡଲା ବନ୍ଦରକୁ ସୋଡା ପାଉଁଶ ଯୋଗାଇଥିଲା। ତେବେ ପହଲଗାମ ଆକ୍ରମଣରେ ଆଜରବାଇଜାନ ଶୋକ ପ୍ରକାଶ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା 26 ଜଣ ଭାରତୀୟଙ୍କ ପାଇଁ ଆଜରବାଇଜାନ ସରକାର ଶୋକ ପ୍ରକାଶ କରିଥିଲେ। ଆକ୍ରମଣ ପରେ ସେ ଭାରତ ସରକାରଙ୍କୁ ଏକ ବାର୍ତ୍ତା ପଠାଇଥିଲେ। ସୂଚନାଯୋଗ୍ୟ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଗତ ମାସରେ ଆଜରବାଇଜାନ ଯାଇଥିଲେ। ସେ ମିଳିତ ପ୍ରେସ୍ କାର୍ଯ୍ୟକ୍ରମରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ଆଜରବାଇଜାନ ପ୍ରଧାନମନ୍ତ୍ରୀ ଇଲହାମ ଅଲିଏଭ ଏହି ପ୍ରସଙ୍ଗରେ କଥା ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।